ପୁଣି ଥରେ ରାଜଧାନୀ ରାଜରାସ୍ତାରେ ଜେଏନ୍ୟୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପାର୍ଲାମେଣ୍ଟ ଘେରାଉ କରିବାକୁ ବିଶାଳ ଶୋଭାଯାତ୍ରା। ଭିସିଙ୍କ କାର୍ଯ୍ୟକଳାପ, ଡ୍ରେସ୍ କୋଡ୍ ଭଳି ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନ। ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ। ଦିବଂଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆରମ୍ଭ ହେଲା ଗୃହକାର୍ଯ୍ୟ। ଆସିପାରେ ବିବାଦୀୟ ସିଟିଜେନସିପ୍ ବିଲ୍। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଜାରି ରହିଛି ଅଚଳାବସ୍ଥା। ଆଜି ଅପରାହ୍ନରେ ସୋନିଆ ଗାନ୍ଧୀ ଓ ଶରଦ ପାୱାରଙ୍କ ମଧ୍ୟରେ ସାକ୍ଷାତ। ତ୍ୱରାନ୍ୱିତ ହୋଇପାରେ ସରକାର ଗଠନ ପ୍ରକ୍ରିୟା। ସ୍ପଷ୍ଟ ହେବ ଚିତ୍ର। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ। 47ତମ ପ୍ରଧାନ ବିଚାରପତି ଭାବେ ଶପଥ ପାଠ କରାଇଲେ ରାଷ୍ଟ୍ରପତି। ଇଟାଲୀର ଭେନିସ୍ ସହରରେ ପ୍ରଳୟଙ୍କରୀ ବନ୍ୟାର ତାଣ୍ଡବ। ପୁରା ସହର ଜଳାର୍ଣ୍ଣବ। ସପ୍ତାହକ ଭିତରେ ତିନିଥର ହେଲାଣି ବନ୍ୟା। ଅନେକ ଐତିହାସିକ କୀର୍ତ୍ତିରାଜି ନଷ୍ଟ। ଟୋକନ ବ୍ୟବସ୍ଥାକୁ ନେଇ ବରଗଡ଼ରେ ଚାଷୀଙ୍କ ସହିତ ପ୍ରଶାସନର ଆଲୋଚନା ବିଫଳ। ଅତାବିରା ତହସିଲରେ ତାଲା। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସରେ ଧାନ ରଖି ଧାରଣା ଦେବାକୁ ନିଷ୍ପତ୍ତି। ସେପଟେ ମନ୍ତ୍ରୀ ଡାକିଲେ ବୈଠକ। ସ୍ମିତାରାଣୀ ପ୍ରସଙ୍ଗରେ ବିଜେପିର ପ୍ରତିବାଦ ଜାରି। ଗୃହକୁ ନ ଯାଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା। ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବାକୁ ନିଷ୍ପତ୍ତି। ଗୃହରେ ଶଙ୍କରାଚାର୍ଯ୍ୟଙ୍କ ସମ୍ପର୍କରେ ନରସିଂହ ମିଶ୍ରଙ୍କ ମନ୍ତବ୍ୟକୁ ବିଜେପିର ବିରୋଧ। ନରସିଂହ ଏବଂ କଂଗ୍ରେସ କ୍ଷମା ମାଗିବାକୁ ଦାବି। ନରସିଂହ କହିଲେ, କିଛି ଭୁଲ କହିନି, ବିଜେପି ବନ୍ଧୁମାନେ ଧର୍ମ ନାମରେ ରାଜନୀତି କରିବାର ଉସ୍ତାଦ। ଏବଂ ରାଜ୍ୟରେ ବଢୁଛି କି ଦୁର୍ନୀତି? ଗୃହରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। 6817 ଜଣ ସରକାରୀ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା। 895 ଜଣ କ୍ଲାସ୍ 1 ଏବଂ 798 ଜଣ କ୍ଲାସ୍ 2 ଅଧିକାରୀ।